ନମସ୍କାର ଫ୍ରେଣ୍ଡସ୍, ମୁଁ ସୌରଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GKC IQରେ। ଯଦି ଆପଣ 2019 ବର୍ଷରେ +2 ପରୀକ୍ଷା ଦେଇଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ହିଁ ଏହି ଅପଡ଼େଟ୍ଟି ରହିଛି। ତ ଦେଖନ୍ତୁ, ଆଜି CHSE ତରଫରୁ ଗୋଟେ ଅଫିସିଆଲ ନୋଟିସ୍ ଆସିଛି ଆଣ୍ଡ ଅଫିସିଆଲ ଅପଡ଼େଟ୍ଟି ଆସିଛି ଆପଣଙ୍କ ଏକ୍ଜାମ୍ ରିଜଲ୍ଟ ଡେଟ୍କୁ ନେଇକି। ଯେମିତିକି ଏଠାରେ ଆପଣମାନେ ଦେଖିପାରୁଥିବେ, CHSE Odisha +2 science result date and time announce। ତ ଯେଉଁ ବିଜ୍ଞାନ ରହିଛି, ବିଜ୍ଞାନ ଷ୍ଟ୍ରିମ୍ ଯେଉଁ ରହିଛି ଆମର ସାଇନ୍ସ ଷ୍ଟ୍ରିମ୍, ତା'ର ଯେଉଁ ରିଜଲ୍ଟ ବାହାରିବ, ତା'ର ଡେଟ୍ ସହିତ ତା'ର ଟାଇମ୍ ରିଲିଜ୍ କରାଯାଇଛି। ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି କି ଆପଣଙ୍କର ଯେଉଁ ରିଜଲ୍ଟ ଅଛି, ସେଇଟା କେବେ ରିଲିଜ୍ ହେବ। ଏଠାରେ ଦେଖନ୍ତୁ, କ୍ଲିଅର୍ ଲେଖାଯାଇଛି। ଆଜି ଗୋଟେ ଅପଡ଼େଟ୍ ଦିଆଯାଇଛି CHSE ତରଫରୁ, ଯେଉଁଟାରେ କି ଏଇଟା ମେନସନ୍ କରାଯାଇଛି କି ଆପଣଙ୍କର ଯେଉଁ ସାଇନ୍ସ ଷ୍ଟ୍ରିମ୍ ରହିଛି, ତା'ର ରିଜଲ୍ଟ 3 ଜୁନ୍ 12ଟାରେ ଆପଣଙ୍କ ରିଜଲ୍ଟଟା ବାହାରିବ। ହେଲା ତ ଆପଣ 12ଟା ପର୍ଯ୍ୟନ୍ତ ୱେଟ୍ କରିବେ ଆଣ୍ଡ ଆପଣଙ୍କୁ 3 ତାରିଖ ପର୍ଯ୍ୟନ୍ତ ଜୁନ୍ ମାସର ୱେଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ତାପରେ ଆପଣଙ୍କୁ ମୁଁ ଜଣାଇଦେବି କି ଆପଣ କେଉଁ ୱେବସାଇଟ୍ ରେଫର୍ କରିକି ଚେକ୍ କରିପାରିବେ ଆପଣଙ୍କ ରିଜଲ୍ଟକୁ। ଦେଖନ୍ତୁ, www.chseodisha.nic.in ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ବି ଉପଲବ୍ଧ ହୋଇଯିବ ଲିଙ୍କ୍। ତା ସହିତ ଆମର odisharesult.nic.in ଯେଉଁ ୱେବସାଇଟ୍ ରହିଛି, ଏ ୱେବସାଇଟ୍ରେ ବି ଲିଙ୍କ୍ ଆଭେଲେବୁଲ୍ କରାଯିବ। ଆପଣମାନେ ଯାଇକି ନିଜର ରିକ୍ୱାର୍ଡ଼ ଦେଇକି ଚେକ୍ କରିପାରିବେ ଆପଣଙ୍କ ରିଜଲ୍ଟକୁ। ଓକେ, ତ ଏହା ଥିଲା ଆପଣମାନଙ୍କ ପାଇଁ ସିମ୍ପଲି ଆଣ୍ଡ ଛୋଟିଆ ଅପଡ଼େଟ୍ଟି, ଯେଉଁ ଅପଡ଼େଟ୍ ଆପଣମାନେ ଜାଣିଲେ କି ଜୁନ୍ 3ରେ ଆପଣଙ୍କର ରିଜଲ୍ଟଟା ରିଲିଜ୍ ହେବାର ଅଛି। କେଉଁ ପିଲାମାନଙ୍କର ନା ସାଇନ୍ସ ପିଲାମାନଙ୍କର। ଆପଣ କହିବେ, ଆର୍ଟ୍ସ ଆଣ୍ଡ କମର୍ସ ପିଲାମାନଙ୍କର କେବେ ବାହାରିବ? ଦେଖନ୍ତୁ, ଆର୍ଟ୍ସ ଆଣ୍ଡ କମର୍ସ ପିଲାଙ୍କର ଏଇ ସପ୍ତାହ ନ ବାହାରିଲେ ବି ଆପଣଙ୍କର ସେକେଣ୍ଡ ୱିକ୍ ଭିତରେ ବାହାରିଯିବ। ସିଓର ହିସାବରେ ମୁଁ 100% ସିଓରିଟି ହିସାବରେ କହୁଛି କି ଆପଣଙ୍କ ସେକେଣ୍ଡ ୱିକ୍ରେ ବାହାରିଯିବ, ସେକେଣ୍ଡ ୱିକ୍। ଓକେ, ଯଦି ଭିଡ଼ିଓକୁ ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ବିଦାୟ ନେଉଛି ଆପଣଙ୍କ ଠାରୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।